ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ। ନେପାଳରେ ଶାସନ ବଦଳିବା ପରେ ଏବେ ସୋସିଆଲ ମିଡିଆର ଆଉ ଏକ ଦିଗକୁ ନେଇ ବଢ଼ିଛି ଚର୍ଚ୍ଚା। ଏହା ହେଉଛି ଗୋଟିଏ ପରେ ଗୋଟିଏ ଦେଶରେ କିପରି ଆନ୍ଦୋଳନକୁ ତୀବ୍ର କରୁଛି ସାମାଜିକ ଗଣମାଧ୍ୟମ, କାରଣ ସୋସିଆଲ ମିଡିଆର ବହୁଳ ବ୍ୟବହାର କରୁଛନ୍ତି ଯୁବପିଢ଼ି।
ସରକାର ବଦଳାଇପାରେ ସୋସିଆଲ ମିଡିଆ। ଶ୍ରୀଲଙ୍କା ଓ ବାଂଲାଦେଶ ପରେ ନେପାଳ। ନେପାଳରେ ଜେନ୍ଜିଙ୍କ ଆନ୍ଦୋଳନ, ବଦଳିଗଲା ସରକାର। ନେପାଳରେ ବଡ଼ ରାଜନୈତିକ ପରିବର୍ତ୍ତନ। ଏହା ପଛରେ ସୋସିଆଲ ମିଡିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜେନ୍ଜିଙ୍କ ଆନ୍ଦୋଳନ ପଛରେ ସୋସିଆଲ ମିଡିଆର ସବୁଠୁ ବଡ଼ ଭୂମିକା ରହିଛି, କାରଣ ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ହୋଇଥିବା ଅସନ୍ତୋଷ ଆନ୍ଦୋଳନର ରୂପ ନେଲା ଏବଂ ଏହାକୁ ଅଧିକ ତୀବ୍ର କଲା ଏହି ସୋସିଆଲ ମିଡିଆ। କାରଣ ଯୁବପିଢ଼ିଙ୍କ ହାତରେ ଥିବା ମୋବାଇଲରେ ସବୁଠାରୁ ଅଧିକ ବ୍ୟବହାର ହେଉଛି ସାମାଜିକ ଗଣମାଧ୍ୟମ।
ମିଡ଼ିଆକୁ ଯେତେବେଳେ ସରକାର କଣ୍ଟ୍ରୋଲ କଲେ ସେଠି, ତାପରେ ସୋସିଆଲ ମିଡ଼ିଆରେ ସେମାନେ ନିଜ ନିଜର କ୍ଷୋଭ ପ୍ରକାଶ କରିବା ଆରମ୍ଭ କଲେ। ଯଦି ମିଡ଼ିଆ, ଜାତୀୟ ମିଡ଼ିଆ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯଦି ସେମାନଙ୍କ ପ୍ରୋବ୍ଲେମକୁ ଆର୍ଟିକୁଲେଟ୍ କରିଥାନ୍ତା, ବୋଧହୁଏ government could have been serious. ତେଣୁ ଯେହେତୁ ସେଠିକାର ରେଗୁଲାର ମିଡ଼ିଆ ସେଗୁଡ଼ାକୁ ହାଇଲାଇଟ୍ କଲା ନାହିଁ, ତେଣୁ ସୋସିଆଲ ମିଡ଼ିଆକୁ ଲୋକମାନେ ନେଲେ, ମାନେ ଅପ୍ଟ କଲେ। ଏବଂ ଓଭିୟସଲି ସୋସିଆଲ ମିଡ଼ିଆର ରିଚ୍ is larger ଦେନ୍ ବର୍ତ୍ତମାନର regular media, because regular ମିଡ଼ିଆର credibility is losing. ମୁଁ କହୁନି ଯେ ସୋସିଆଲ ମିଡ଼ିଆର କ୍ରେଡ଼ିବିଲିଟି ବେଶୀ, but in terms of its spread, social media is more effective ବର୍ତ୍ତମାନ। That is what is the point proven କି ସୋସିଆଲ ମିଡ଼ିଆ ବର୍ତ୍ତମାନ ରେଗୁଲାର ମିଡ଼ିଆଠୁ ବେଶୀ ପ୍ରଭାବୀ so far as spreading a news is concerned. ଏବଂ ସୋସିଆଲ ମିଡ଼ିଆ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ନ୍ୟୁଜ୍ ସହିତ ଗୋଟେ ମୋବିଲାଇଜେସନ୍ ଗୋଟେ ସ୍କୋପ୍ ରହିଛି, ଯେଉଁଠିକି ସେମାନେ ଇଣ୍ଟରାକ୍ଟ କରିପାରିବେ।
ଖୁବ୍ କମ୍ ସମୟ ଭିତରେ ବହୁତ ଜଣଙ୍କୁ ଏକାଠି କରିକି କିଛି ଗୋଟେ ନିର୍ଯାସକୁ ଆସିଯାଉଛନ୍ତି ସେମାନେ। ସେଟା ମାନେ ସକାରାତ୍ମକ ବି ହେଇପାରେ, ନକାରାତ୍ମକ ବି ହେଇପାରେ। କିନ୍ତୁ ଯଦି ଏବେ ଯେଉଁ ନେପାଳ କେସ୍ରେ ଦେଖିବା, ସେମାନେ ଯେଉଁ ମାନେ ଏକାଠି ଗୋଟେ ବିଦ୍ରୋହ ଭଳିଆ ସେମାନେ କଲେ ଏବଂ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ଯେଉଁ ସୋସିଆଲ ମିଡ଼ିଆକୁ ସେମାନେ ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କଲେ, ସେଇଟା ଆମେ ଦେଖିଲେ ଯେ ନିକଟରେ ତାଙ୍କର କେଉଁ ପ୍ରକାର ଫଳାଫଳ ହେଲା। ତ ଏବେ ଯଦି ଆମେ କହିବା, ଆମର ସମାଜ ଯେଉଁ ଅଛି, ମାନେ ଯେଉଁ ହିସାବରେ ଆମେ ଆଗକୁ ଯାଉଛେ, ଆମେ ଧୀରେ ଧୀରେ ମଣିଷମାନେ ଗୋଟେ ଯନ୍ତ୍ର କିମ୍ବା ଗୋଟେ ସିଷ୍ଟମ କିମ୍ବା ଗୋଟେ ଟେକ୍ନିକ୍ ଯାହା କହିବା, ତାର କବଳିତ ହେଇଯାଉଛି।
ନେପାଳ ସରକାର ଭାବୁଥିଲେ ଏହା କେବଳ ସୋସିଆଲ ମିଡିଆ ବନ୍ଦକୁ ନେଇ ଆନ୍ଦୋଳନ, କିନ୍ତୁ ଚିନ୍ତା କରିପାରିନଥିଲେ ଯେ ଏହା କେବଳ ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ନୁହେଁ, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ନେତା ମନ୍ତ୍ରୀଙ୍କ ଦୁର୍ନୀତି ବିରୋଧରେ ଏହି ଆନ୍ଦୋଳନ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ନେପାଳରେ ଜୋରଦାର ଆନ୍ଦୋଳନ ହେଉଥିବା ବେଳେ ଏଥିରେ ସାମିଲ ଆନ୍ଦୋଳନକାରୀ ବିକ୍ଷୋଭ କରିବା ସହ ମୋବାଇଲ ଭିଡିଓରେ ଏହାକୁ କଏଦ କରିବାକୁ ଭୁଲି ନାହାନ୍ତି। ଆନ୍ଦୋଳନକାରୀଙ୍କ ହାତରେ ରହିଛି ମୋବାଇଲ ଏବଂ ଏଥିରେ ରେକର୍ଡ ହେଉଛି ବିକ୍ଷୋଭ ପ୍ରଦର୍ଶନ, ପୋଡ଼ାଜଳା ଏବଂ ଭଙ୍ଗାରୁଜାର ଦୃଶ୍ୟ। ଦୁର୍ନୀତି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ମନ୍ତ୍ରୀ ଏବଂ ଏହି ଟଙ୍କାରେ ଅଏସ କରୁଛନ୍ତି ତାଙ୍କ ପରିବାର। କିନ୍ତୁ ନେପାଳର ଯୁବପିଢ଼ିଙ୍କ ପାଖରେ ଚାକିରି ନାହିଁ, ରୋଜଗାର ବି ନାହିଁ। ଏହାକୁ ନେଇ ଅସନ୍ତୋଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନର ମୁଖ୍ୟ ଅସ୍ତ୍ର ପାଲଟିଛି ମୋବାଇଲ ଫୋନ୍ ଓ ସୋସିଆଲ ମିଡିଆ।
ମୋ ହାତରେ ଥିବା ଏଇ ମୋବାଇଲ ଫୋନକୁ ଦେଖିଲେ ମନେ ହେବ ଏହା ଏକ ଉପକରଣ, ଯାହାଦ୍ୱାରା ଆପଣମାନେ ଅନ୍ୟମାନଙ୍କ ସହିତ କଥା ହୋଇପାରନ୍ତି, ପୁରା ବିଶ୍ୱ ସହିତ ଯୋଡ଼ି ହୋଇପାରନ୍ତି। କିନ୍ତୁ ଏଇ ମୋବାଇଲ ଫୋନ୍ ଏବେ ଏକ ବଡ଼ ଅସ୍ତ୍ର ପାଲଟିଛି, କାରଣ ଏଥିରେ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ଦେଶରେ ସରକାର ବଦଳାଇ ପାରୁଛି।
ନେପାଳରେ ହୋଇଥିବା ଜେନ୍ଜିଙ୍କ ଆନ୍ଦୋଳନରେ ଯୁବପିଢ଼ି ହିଁ ସାମିଲ ହୋଇଥିଲେ। ପ୍ରଥମ ଦିନର ଆନ୍ଦୋଳନ ପରେ ହିଁ ସୋସିଆଲ ମିଡିଆରୁ ବ୍ୟାନ୍ ହଟିଯାଇଥିଲା। ଏହାପରେ ପୁଣି ସକ୍ରିୟ ହୋଇଉଠିଥିଲା ସାମାଜିକ ଗଣମାଧ୍ୟମ। ଆନ୍ଦୋଳନ ସମୟରେ ସମସ୍ତଙ୍କ ହାତରେ ଥିବା ମୋବାଇଲ ଫୋନ୍ ଆନ୍ଦୋଳନ ନାଁରେ ବିକ୍ଷୋଭକାରୀ କରୁଥିବା ହିଂସାକାଣ୍ଡକୁ ମୋବାଇଲରେ ରେକର୍ଡ କରୁଥିଲେ। ଏପରିକି ରିଲ୍ସ କରିବାକୁ ବି ପଛାଉନଥିଲେ। ଜେନ୍ଜିଙ୍କ ଆନ୍ଦୋଳନରେ ବଡ଼ ଅସ୍ତ୍ର ସୋସିଆଲ ମିଡିଆ। ସମସ୍ତ ଆନ୍ଦୋଳନକାରୀଙ୍କ ହାତରେ ଥିଲା ମୋବାଇଲ ଫୋନ୍। ପ୍ରତିବାଦ କରିବା ସହ ଫୋନ୍ରେ ଫଟୋ ଏବଂ ଭିଡିଓ ରେକର୍ଡ କରୁଥିଲେ ଆନ୍ଦୋଳନକାରୀ। ହ୍ୟାଶଟ୍ୟାଗ ଦେଇ ଏହାକୁ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ଫଳରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ରିଲ୍ସ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଭିଡିଓ ଭାଇରାଲ ହେବା ସହ ଆନ୍ଦୋଳନ ବି ଉଗ୍ର ରୂପ ନେଇଥିଲା।
ବିଶ୍ୱରେ ସବୁଠାରୁ ବଡ଼ ପରିବର୍ତ୍ତନ ପାଲଟିଛି ଏଇ ମୋବାଇଲ ଫୋନ୍। ନେପାଳରେ ସମସ୍ତ ଆନ୍ଦୋଳନକାରୀଙ୍କ ହାତରେ ଏଇ ମୋବାଇଲ ଫୋନ୍ ହିଁ ରହିଛି, ଆଉ ଏଥିରୁ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରାଯାଉଛି, ଯାହା ଆନ୍ଦୋଳନକୁ ଆହୁରି ତୀବ୍ର କରୁଛି।
ନେପାଳର ଆନ୍ଦୋଳନ ସ୍ପଷ୍ଟ କରିଦେଉଛି ଆଜିକାଲିର ଯୁଗରେ ସୋସିଆଲ ମିଡିଆ କେମିତି ଯୁବପିଢ଼ିଙ୍କୁ ପ୍ରଭାବିତ କରୁଛି। ନେପାଳରେ ଜେନ୍ଜିଙ୍କ ଆନ୍ଦୋଳନ ବ୍ୟାପକ ହେବା ପରେ ସାମାଜିକ ଗଣମାଧ୍ୟମର ଶକ୍ତି କେତେ ତାହା ଅନୁମାନ କରାଯାଇପାରେ। ନେପାଳର ଜନସଂଖ୍ୟା 3 କୋଟି 12 ଲକ୍ଷ। 2 କୋଟି 20 ଲକ୍ଷ ଲୋକ ମୋବାଇଲ ଫୋନ୍ ବ୍ୟବହାର କରନ୍ତି। ଦେଶର 73% ଜନସଂଖ୍ୟାଙ୍କ ନିକଟରେ ମୋବାଇଲ ଫୋନ୍ ରହିଛି। 25ରୁ 34 ବର୍ଷ ମଧ୍ୟରେ 50.6% ଯୁବପିଢ଼ିଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। 15ରୁ 24 ବର୍ଷ ବୟସର ଯୁବପିଢ଼ିଙ୍କ ସଂଖ୍ୟା ପ୍ରାୟ 62 ଲକ୍ଷ। ଏହା ନେପାଳର ଜନସଂଖ୍ୟାର ପ୍ରାୟ 20%। 1 କୋଟି 43 ଲକ୍ଷ ଲୋକ ସୋସିଆଲ ମିଡିଆ ବ୍ୟବହାର କରନ୍ତି। ଏହା ମୋଟ ଜନସଂଖ୍ୟାର ପ୍ରାୟ 48.1%। ଅର୍ଥାତ୍ ମୋଟ ଜନସଂଖ୍ୟାର ପ୍ରାୟ ଅଧା ଲୋକ ସାମାଜିକ ଗଣମାଧ୍ୟମ ବ୍ୟବହାର କରନ୍ତି। ଦୁଇ ଜଣରେ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ସକ୍ରିୟ। 87% ଲୋକ ଫେସବୁକ୍ ବ୍ୟବହାର କରୁଛନ୍ତି, 6% ଲୋକ ଏକ୍ସ ଏବଂ 5% ଲୋକ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି।
ବର୍ତ୍ତମାନ ଯେଉଁ ସ୍ଥିତି ନେପାଳରେ ଗତି କରୁଛି, ସେଥିରୁ ଆଗାମୀ ଦିନରେ ଜଣାପଡ଼ିବ ବିଚାର ବିମର୍ଶ ପରେ ଯେ କାମଚଳା ସରକାର ହେବ କି ପ୍ରକୃତରେ ଏକ ସ୍ଥାୟୀ ସରକାର ପ୍ରତିଷ୍ଠା ହେବ ଏବଂ ଏହା ଏଇ ଯେଉଁ ବର୍ତ୍ତମାନର ଯୁବପିଢ଼ିଙ୍କ ଆଶା ଆକାଂକ୍ଷାକୁ କେତେ ପରିପୂରଣ କରିପାରିବ। ତେଣୁ ନେପାଳର ଏଇ ଯେଉଁ ଜେନ୍ ଜେଡ୍ ପ୍ରତିବାଦ ଆମେ ଦେଖୁଛେ, ଏହା କେବଳ ନେପାଳ ପାଇଁ ନୁହଁ, ସମଗ୍ର ବିଶ୍ୱ ରାଜନୀତି ପାଇଁ ଏକ ବାର୍ତ୍ତା। କାହିଁକି ନା ଆମେ ଯେଉଁ 96 ମସିହା ପରଠାରୁ 2000 ପର୍ଯ୍ୟନ୍ତ ଯେଉଁ ଗ୍ରୁପକୁ କୁହାଯାଉଛି ଜେନ୍ ଜେଡ୍, ଏମାନେ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ। ଆଗରୁ ଆମେ ଯେଉଁ ଛାପା ଗଣମାଧ୍ୟମ ଦେଖୁଥିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ପ୍ରଭାବଶାଳୀ ମିଡ଼ିଆ ଭାବେ ଉଭା ହେଇଛି।
ଆଜିର ଯୁଗରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ଏଥିପାଇଁ ସାମାଜିକ ଗଣମାଧ୍ୟମ ବଡ଼ ଅସ୍ତ୍ର ପାଲଟିଛି। ଦେଶରେ ସରକାର ବଦଳାଇ ଦେଉଛି social media. Bureau report, Kanak news.